दिवाली रोशनी वाली, ये सब त्योहार की रानी, दिवाली रोशनी वाली।
ଖୋରଧା ଜିଲ୍ଲା ବାଣପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ବାଲୁକା ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏକ ପୋଲିସ ଟିମ୍ ପଦ୍ମପୁର ଗ୍ରାମର ଅଶୋକ ପାତ୍ରଙ୍କ ଘର ଏବଂ ଦୋକାନ ଉପରେ ହଠାତ୍ ଚଢ଼ାଉ କରିଥିଲା। ରାତି ତମାମ ପୋଲିସ ଚଢ଼ାଉ କରିବା ପରେ ଏହି ସଫଳତା ପାଇଥିଲା। ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଏତେଗୁଡ଼େ ବାଣ ଏଠାକୁ କେମିତି ଆସିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେସବୁ ଦିଗରେ ପୋଲିସ ତଦନ୍ତ ଚଲାଇଛି ବୋଲି ବାଲୁକା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ବେଆଇନ ଭାବେ ବାଣ ସବୁ ଗଚ୍ଛିତ ରଖିବା ଘଟଣାରେ ଅଶୋକ ପାତ୍ରଙ୍କୁ ବାଣପୁର ପୋଲିସ ଗିରଫ କରିଛି। ଖୋରଧା ଜିଲ୍ଲାରୁ ମହେଶ ନାୟକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
दिवाली रोशनी वाली, ये सब त्योहार की रानी, दिवाली रोशनी वाली।